ନମସ୍କାର, ଏମକେ ନ୍ୟୁଜ୍କୁ ସ୍ୱାଗତ। ତରୁଣ ଦାଶ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। କୋରାପୁଟ ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ଦାଶ ଚଳିତ ବର୍ଷ ପାଇଁ ଜାତୀୟ ଶିକ୍ଷକ ପୁରସ୍କାର ପାଇବେ। ସେପ୍ଟେମ୍ବର ମାସ 5 ତାରିଖ ଗୁରୁଦିବସ ଉପଲକ୍ଷେ ଶିକ୍ଷକ ତରୁଣ କୁମାର ଦାଶଙ୍କୁ ଦିଲ୍ଲୀଠାରେ ରାଷ୍ଟ୍ରପତି ସମ୍ମାନିତ କରିବେ। ଏହି ସୂଚନା ମିଳିବା ପରେ କୋରାପୁଟ ଜିଲ୍ଲାର ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ତରୁଣଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶୁଭେଚ୍ଛା ବାର୍ତ୍ତା ପହଞ୍ଚୁଛି। ତରୁଣ ଦାଶ କେବଳ ଶିକ୍ଷାଦାନରେ ସୀମିତ ନ ରହି କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସମାଜରେ ରହିଥିବା କୁପ୍ରଥା, ବାଳିକା ଶିକ୍ଷାକୁ ନେଇ ରହିଥିବା ମାନସିକତା ଆଦି ଦୂର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସେହିପରି ସଡ଼କ ସୁରକ୍ଷା, ଏଚ୍ଆଇଭି, ହରଘର ତ୍ରିରଙ୍ଗା, ଦାଦାଜୀ କା ଢେଲା ଆଦି ନେଇ କ୍ଷୁଦ୍ର ଚଳଚ୍ଚିତ୍ର କରି ସଚେତନତା ସୃଷ୍ଟି କରିବାରେ ଉଲ୍ଲେଖନୀୟ ଅବଦାନ ରହିଛି।
ଦେଖନ୍ତୁ ସାର୍, ଗୋଟେ ଶିକ୍ଷକତା ଜୀବନରେ ଯେତେବେଳେ କିଛି ଆପଣ ଉପହାର ପାଆନ୍ତି, ସେ ଉପହାରଟା ନିଜର ନୁହେଁ, କାହିଁକି ନା ଗୋଟେ ଶିକ୍ଷକ ସବୁବେଳେ ତାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବଞ୍ଚିଥାଏ, ତା ପାଇଁ କାମ କରିଚାଲିଥାଏ। ଆଉ ଏ ଉପହାରଟା ଯେତେବେଳେ ମୁଁ ପାଉଛି ନାହିଁ, ଏ ମାନେ ଯେତେ ଷ୍ଟୁଡେଣ୍ଟ ମୁଁ ପାଠ ପଢ଼େଇଛି, ଏ କୋରାପୁଟରେ ଯେତେ ଷ୍ଟୁଡେଣ୍ଟ ମୋର ଅଛନ୍ତି, ସମସ୍ତଙ୍କୁ ଏଇଟା ଉତ୍ସର୍ଗ କରୁଛି। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଆମେ ଛୋଟିଆ ଗୋଟେ ପ୍ରାଇଜ୍ ପାଇଲେ ଯଦି ଏତିକି ଖୁସି ହେଉଛେ, ଆଉ ଆଜି ମୁଁ ଯାଉଛି ଏଇ ପିଲାମାନଙ୍କୁ ରିପ୍ରେଜେଣ୍ଟ କରିବାକୁ ଯାଉଛି, କାହିଁକିନା ପ୍ରାଇଜ୍ଟା ମୁଁ ପାଉନି, ପିଲାମାନେ ପାଉଛନ୍ତି। ଆଉ ପିଲାମାନଙ୍କୁ ରିପ୍ରେଜେଣ୍ଟ କରିବାକୁ ଯାଉଛି ଗୋଟେ ନ୍ୟାସନାଲ୍ ସ୍ତରରେ, ସିଏ ପୁଣି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଗୋଟେ ପ୍ରାଇଜ୍ ପାଇବା ଗୋଟେ ସ୍ୱପ୍ନ ରହିଥାଏ। ଆଉ ସେ ସ୍ୱପ୍ନଟା ସାକାର ହେବାକୁ ଯାଉଛି, ତାର ଖୁସିରେ ମାନେ ଦ୍ୱିଗୁଣିତ ହେଇଯାଇଛି। ଆଉ ଆଶା କରୁଛି ଯେଉଁ କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ, ମୁଁ ବି ଗୋଟେ ଓଡ଼ିଆ, ଆଉ ଆମର ମାନନୀୟ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଯେଉଁ ଅଛନ୍ତି, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ଜଣେ ଓଡ଼ିଆ। ତ ଗୋଟେ ଓଡ଼ିଆ ଟ୍ରାଇଙ୍ଗଲ ହେଇଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଇଏ ତ ବହୁତ ଗୋଟେ ଖୁସି ଖବର ଯେ ଆମ କୋରାପୁଟର ଯଦି ଜଣେ ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି, ସିଏ ପ୍ରକୃତ କୋରାପୁଟ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ମୁଁ ତ ନିବେଦନ କରିବି ଯେ ଆଗକୁ ଜଣେ କାହିଁକି, ପ୍ରତିବର୍ଷ 10 ଜଣ 15 ଜଣ ପାଇବାର ହକଦାର ହୁଅନ୍ତୁ। ସେଥିପାଇଁ ସବୁ ଶିକ୍ଷକମାନଙ୍କୁ ନିବେଦନ କରିବି ଏବଂ ସମସ୍ତେ ଭଲ ଶିକ୍ଷକ ହୁଅନ୍ତୁ। ଯେଉଁ ଆମର ଶିକ୍ଷା ମାତ୍ରାଟା କମ୍ ଅଛି ଓଡ଼ିଶା ବା ଷ୍ଟେଟ୍ ଲେଭେଲ୍ ଠାରୁ, ଆମେ ତାଙ୍କୁ କେମିତି ଅଭିବୃଦ୍ଧି କରାଇବା ଏବଂ ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି ଏବଂ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଯେଉଁ ଶିକ୍ଷକ ଆମର ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରୁ ଜାତୀୟ ପୁରସ୍କାର ପାଇଁ ର ସମ୍ମାନ ପାଇଁ ହକଦାର ହେଇଛନ୍ତି, ସେ ହେଲେ ଶ୍ରୀ ତରୁଣ କୁମାର ଦାଶ, ଜଣେ ପ୍ରାଥମିକ ଶିକ୍ଷକ। ଆଉ ସେ ସତରେ ସେ ଏ ଜାତୀୟ ପୁରସ୍କାର ହକଦାର। ତାଙ୍କର କାର୍ଯ୍ୟ କରିବା ଶୈଳୀ, ସମାଜ ପ୍ରତି ଅବଦାନ ଆଉ ସ୍କୁଲ ପ୍ରତି ଅବଦାନକୁ ଦେଖିଲେ ମୁଁ କହିବି ସେ ଜଣେ ଯୋଗ୍ୟ ଶିକ୍ଷକ ଯିଏକି ମନୋନୀତ ହେଇଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଇମ୍ପ୍ଲିମେଣ୍ଟ କରିବାରେ ତରୁଣ ସାର୍ କୋରାପୁଟ ଜିଲ୍ଲାରେ ଗୋଟେ ଟର୍ଚ୍ଚ ବିୟରର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।